ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଖରାସାହାପୁର ପଞ୍ଚାୟତ ମାଝୀ ସାହିରେ ଶ୍ରୀ ଲକ୍ଷ୍ମୀନାରାୟଣଙ୍କ 101 ତମ ଚଇତି ଉଦଯାପିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ସ୍ୱର ବିଧାୟକ ପରଶୁରାମ ଧଡ଼ା ଯୋଗଦେଇ ଚଇତି ପର୍ବ ଉଦ୍ଦେଶ୍ୟ ବିଷୟରେ ବର୍ଣ୍ଣନା କରିଥିଲେ ଓ ସମସ୍ତ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ସ୍ୱର ବିଧାୟକ ପରଶୁରାମ ଧଡ଼ାଙ୍କୁ ଗ୍ରାମବାସୀ ଓ ଚଇତି ମହୋତ୍ସବ କମିଟି ପକ୍ଷରୁ ଘୋଡ଼ା ନାଚ କରି ଶୋଭାଯାତ୍ରାରେ ପୂଜା ମଣ୍ଡପ ନିକଟକୁ ଓ ମହୋତ୍ସବର ସଭାସ୍ଥଳକୁ ପାଛୋଟି ନେଇଥିଲେ। ମହୋତ୍ସବ କମିଟିର ସଭାପତି ରାମଚନ୍ଦ୍ର ମାଝୀ ଯୋଗ ଦେଇଥିବା ବେଳେ ମୁଖ୍ୟବକ୍ତା ଭାବେ ଶିକ୍ଷକ କୃତିବାସ ଚନ୍ଦ୍ର ବେଜ ଯୋଗଦେଇ ଚଇତି ପର୍ବ ବିଷୟରେ ଆଲୋକପାତ କରିଥିଲେ। ଅନ୍ୟତମ ଅତିଥି ଅବସରପ୍ରାପ୍ତ ଅଧିକାରୀ ଲାଲମୋହନ ମାଝୀ, ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ମିଶ୍ର ଯୋଗଦେଇ ଏହି ପର୍ବର 101 ତମ ବର୍ଷ ପାଳନ ହୋଇଥିବାରୁ ଗ୍ରାମବାସୀ ତଥା ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବିଭିନ୍ନ ଅଞ୍ଚଳରୁ ଘୋଡ଼ା ନଚାଳିମାନେ ଆସି ସେମାନଙ୍କର କଳା ପ୍ରଦର୍ଶନ କରିଥିଲେ ତଥା ଶତାଧିକ ସଂଖ୍ୟାରେ ଅଞ୍ଚଳବାସୀ ବେଶ୍ ମଜା ଉଠାଇଥିଲେ। ବାହାନଗାରୁ ମନୋରଞ୍ଜନ ବାରିକଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
ମୋ ନାଁ କୃତିବାସ ଚନ୍ଦ୍ର ବେଜ, ପ୍ରକୃତି ପ୍ରେମୀ, ପରିବେଶବିତ୍। ମୁଁ ଯେତେବେଳେ ଜାଣିଲି କୈବର୍ତ୍ତ ସମାଜ ତରଫରୁ ଏକ ମହୋତ୍ସବ ପାଳନ କରାଯାଉଛି, ଏ ମହୋତ୍ସବର ଯିଏ ସଭାପତି ସେ ମଧ୍ୟ ମୋର ସହାୟତା ଲୋଡ଼ିଲେ, ମୁଁ ମଧ୍ୟ ସହଯୋଗ କଲି। କୈବର୍ତ୍ତମାନଙ୍କୁ ଏକତ୍ରିତ କରି ଖରାସାହାପୁର ପଞ୍ଚାୟତ, ଅଭଣା ପଞ୍ଚାୟତ, ଆରୁହାବଳ ପଞ୍ଚାୟତ, ବିଷ୍ଣୁପୁର ପଞ୍ଚାୟତ, ଏ ବିଭିନ୍ନ ପଞ୍ଚାୟତର କୈବର୍ତ୍ତମାନଙ୍କୁ ଏକତ୍ରିତ କରି ଏକ ସୁନ୍ଦର ମହୋତ୍ସବର ଯୋଜନା କଲେ, ପରିକଳ୍ପନା କଲେ। ଏହି ପରିକଳ୍ପନାର ମୁଖ୍ୟ ନାୟକ ରାମଚନ୍ଦ୍ର ମାଝୀ ମହୋଦୟ। ତେଣୁ ତାଙ୍କ ପ୍ରେରଣା, ତାଙ୍କର ଉତ୍ସାହ, ତାଙ୍କର ଉଦ୍ଦୀପନାରେ ଏ କାର୍ଯ୍ୟକ୍ରମ 3 ଦିନ ଧରି ଚାଲିଛି। ଏଠି ମହୋତ୍ସବ କାର୍ଯ୍ୟକ୍ରମ ଚାଲିଛି ଖରାସାହାପୁର ମାଝୀ ସାହିରେ। ଏ 3 ଦିନ କରି ଚାଲିଛି। ବହୁ ବରେଣ୍ୟ ଅତିଥିମାନେ, ବହୁ ପ୍ରଶାସକମାନେ ଏଥିରେ ମଧ୍ୟ ସାମିଲ ହେଉଛନ୍ତି। ଏ ଛୋଟ ପଲ୍ଲୀ ଗାଁ, ଏ ପଲ୍ଲୀ ଗାଁରେ ଏତେ ସୁନ୍ଦର ସ୍ନେହ, ପ୍ରୀତି, ମମତା ଭରି ରହିଛି। ଏ ସ୍ନେହ ପ୍ରୀତିକୁ କେହି ଭୁଲି ପାରୁନାହାନ୍ତି। ଯେଉଁ ଅଫିସର ପାଖରେ ପହଞ୍ଚିଛନ୍ତି, ଯେଉଁ ଯେ ବରେଣ୍ୟ ଅତିଥିମାନଙ୍କୁ ସେ ନିବେଦନ କରିଛନ୍ତି, ସମସ୍ତେ ମଧ୍ୟ ସେ ଆସିଛନ୍ତି, ସମସ୍ତେ ଏଠି ସହଯୋଗ କରିଛନ୍ତି। ସମସ୍ତଙ୍କର ପ୍ରେରଣା, ସମସ୍ତଙ୍କର ନିବେଦନ ରଖି ସେ ମଧ୍ୟ ଏ କାର୍ଯ୍ୟକ୍ରମକୁ ଖୁବ୍ ଉତ୍ସାହର ସହିତ ପାଳି ଚାଲିଛନ୍ତି। ସମସ୍ତଙ୍କ ଭିତରେ ଗୋଟେ ଭାଇଚାରା ମଧ୍ୟ ସୃଷ୍ଟି କରିଛନ୍ତି। ଏଠି ନାହିଁ ଜାତିଭେଦ ନାହିଁ, ଏଠି ନାହିଁ ନିମ୍ନଭେଦ କିଛି ନାହିଁ। ସମସ୍ତଙ୍କ ଭିତରେ ଆମେ ଗୋଟିଏ ଗାଁର ପିଲା ଭାବରେ, ଗୋଟିଏ ମାଟି ମାଆର ସନ୍ତାନ ଭାବରେ ଏଠି ଏକ ଉତ୍ସବ ସୁନ୍ଦର ଭାବରେ ପାଳୁଛନ୍ତି।
ମୋ ନାଁ ରାମଚନ୍ଦ୍ର ମାଝୀ, ଖରାସାପୁର ମାଝୀ ସାହି ଘର। ଏଇ ଯେଉଁ ହେଉଛି ଆମର ଚୈତ୍ର ପର୍ବ ମହୋତ୍ସବର ମୁଁ ଅଛି ସଭାପତି। ଏ ଚୈତ୍ର ପର୍ବଟିକୁ ଆମେ ଦୀର୍ଘ ଦିନରୁ ଆମର ପୂର୍ବପୁରୁଷମାନେ କରି ଆସୁଥିଲେ। ଏବେ ଆମେ ସରକାରଙ୍କର ଓଡ଼ିଆ ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ଅନୁମୋଦିତ ହେଇଛି ଏ ଅନୁଷ୍ଠାନଟି। ତେଣୁ ତା'ର ଉତ୍ତରୋତ୍ତର ଉନ୍ନତି କରିବା, ଦେଶ ସହିତ ଆମେ ମିଶିବା, ସମାଜର ବିଭିନ୍ନ ବର୍ଗଙ୍କ ସହିତ ଆମେ ସମତାଳରେ ଚାଲିବା ଏବଂ ୟାର ଭବିଷ୍ୟତ ଏକ ସୁଦୂର ପ୍ରସାରୀ ଆଶା ରଖି ମୁଁ ଏଇ ପର୍ବଟି କରିବା ପାଇଁ ମୋର ସହଯୋଗ ପାଇଛି ବନ୍ଧୁମାନଙ୍କ ପାଖରୁ। ତେଣୁ ୟାର ଗୋଟେ ବିରାଟ ଉଦ୍ଦେଶ୍ୟ ହେଉଛି ଗୋଟେ ଭାଇଚାରା ସୃଷ୍ଟି କରିବା ପରସ୍ପର ଭିତରେ। ୟା ଆଉ ଗୋଟେ ଉଦ୍ଦେଶ୍ୟ ହେଉଛି ଏଇ ନିମ୍ନ ମାନସିକତାଟାକୁ ଦୂରେଇ ରହି ଆଉ ଟିକେ ଉର୍ଦ୍ଧ୍ୱକୁ ଉଠିବା ଏବଂ ସାହିତ୍ୟ ସଂସ୍କୃତିର କଲଚର କରିବା। ସମସ୍ତଙ୍କୁ ଆମେ ଗୋଟିଏ ସୂତ୍ରରେ ବାନ୍ଧିବା, ଶିକ୍ଷାର ପ୍ରସାର କରିବା, ନାରୀ ଶକ୍ତିର ଜାଗୃତି ଆଣିବା ଏବଂ ଆମର ଆଗାମୀ ପିଢ଼ିମାନଙ୍କୁ ଭବିଷ୍ୟତ ପାଇଁ ସୂଚନା ଦେବା ଏବଂ ୟା ପାଇଁ।